So hello students, welcome again to our channel Quit Not. Myself Parmeshwar Sahu. ତ ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର ଗୋଟେ ବିଷୟ ପଢ଼ିବା, ଯେଉଁଟା ହେଉଛି ଆଟ୍ the high school. ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଲେଖା ହେଇଛି ଆଉ ମହାତ୍ମା ଗାନ୍ଧୀ ନିଜେ ଏକୁ ଲେଖିଛନ୍ତି, ସେଥିପାଇଁ ୟାକୁ ଗୋଟେ ଅଟୋ ବାୟୋଗ୍ରାଫି ବୋଲି ମଧ୍ୟ କହନ୍ତି। ତ ଏବେ ଚାଲ ପଢ଼ି ନେବା। As you all know, Mahatma Gandhi, born in 1869, was one of the tallest leaders of the world. ତ ତୁମେ ଜାଣିଥିବ, ଯେତେବେଳେ ଆମର ଦେଶ କଣ୍ଟ୍ରୋଲ ଉପରେ ଥିଲା, କାହାର, ଇଂରେଜମାନଙ୍କ ଅଣ୍ଡରରେ ଥିଲା, ସେତେବେଳେ ଇଂରେଜମାନଙ୍କର ବହୁତ ସବୁ ଅତ୍ୟାଚାର ଆଉ ବ୍ୟଭିଚାର, ବିଭିନ୍ନ ପ୍ରକାରର ସବୁ ଅସୁବିଧା ସେମାନେ କ୍ରିଏଟ୍ କରୁଥିଲେ, ଯାହାଫଳରେ କି କିଛି ନେତା, ଯେଉଁମାନଙ୍କର ମାନେ ଭଲ ଭଲ ଚିନ୍ତାଧାରାର କିଛି ବ୍ୟକ୍ତିମାନେ, ସେମାନେ ଚିନ୍ତା କଲେ କି ଆମ ଦେଶରେ ଆମେ ରହିବୁ ଆଉ ସୁସ୍ଥ ସବଳ ଜୀବନଯାପନ ଆମେ କରିବୁ। ତ ସେଥିପ୍ରତି ଆମର ଯେତିକି ଆବଶ୍ୟକତା ରହିଛି ଆମେ ନିଶ୍ଚିତ କରିବୁ, କାହିଁକିନା ଅନ୍ୟମାନେ କେହି ଆସି ଆମକୁ ହଇରାଣ କରିବେ, ସେଇଟା ଆମକୁ ଠିକ୍ ଲାଗିବନି। ତ ସେଥିପାଇଁ ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ tallest leaders of the world, ମାନେ ବିଶ୍ୱର ଗୋଟେ ସବୁଠାରୁ ବଡ଼ ଲିଡ଼ର କହିଲେ ମଧ୍ୟ ଚଳେ। ମାନେ ବହୁତ ବଡ଼ ଚେଞ୍ଜେସ୍ ନେଇ ଆସିଥିଲେ ଭାରତର, ଯେତେବେଳେ ଇଂରେଜମାନଙ୍କ ଅଧୀନରେ ଥିଲା। ତ ତାଙ୍କ ବିଷୟରେ ଆମେ ତ ବହୁତ କଥା ଜାଣିଛୁ, ସମସ୍ତେ ଗୁଣାଧିକ ଜାଣିଥିବ। ତାପରେ ଆଉ ଗୋଟେ ଭଲ କଥା ହେଉଛି, ମହାତ୍ମା ଯେଉଁ ହୁଅନ୍ତି, ସେମାନେ ଯାହା ବି ହେଲେ ତାଙ୍କ ଭିତରେ କିଛି ନା କିଛି କଳା ସବୁ ଥାଏ। ବିଭିନ୍ନ ଭଲ କାର୍ଯ୍ୟ କରିବା ଆଉ ବିଭିନ୍ନ ପ୍ରକାରର ଗୁଣ ସବୁ ତାଙ୍କ ଭିତରେ ଥାଏ, ଯାହାକି ତାଙ୍କୁ ମହାତ୍ମା କରିଥାଏ। ବୁଝିହେଲା କି? ତ ଏ ବିଷୟରେ ଆମେ ପଢ଼ିଲେ ଭଲସେ ବୁଝିପାରିବା ତାଙ୍କ ଛୋଟବେଳ ଜୀବନ କ'ଣ କେମିତି ସବୁ ବିତିଥିଲା, ଆଉ ସିଏ ଆମ ତମ ଭଳି ମଣିଷ ଥିଲେ ବା ଆମ ଯେମିତି ସବୁ ଛୋଟବେଳେ ଯାହା ସବୁ କରୁଛୁ ସେମିତି ସେ ଥିଲେ ନା ତାଙ୍କର କିଛି ଡିଫରେଣ୍ଟ ଥିଲା। ତ ଚାଲ, ଏସବୁ ବିଷୟ ପଢ଼ିଲା ପରେ ଆମେ ବୁଝିପାରିବା। He was the greatest of our independence movement. ତ ଏଠି ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ମାନେ ହେଉଛି ଯେଉଁ ସ୍ୱାଧୀନତା ସଂଗ୍ରାମ ଆମର ସବୁ ଚାଲିଥିଲା। ଆମେ ସେତେବେଳେ ମାନେ ବହୁତ ଅସୁବିଧାରେ ଥିଲେ ଆଉ ସଂଘର୍ଷ କରୁଥିଲେ କେମିତି ଆମ ଦେଶ ସ୍ୱାଧୀନ ହେଇଯାଉ। ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ତିଆରି କରି, ସରକାର ତିଆରି କରି ସେମାନେ ସବୁ ଶାସନ କରୁଥିଲେ। କିନ୍ତୁ କିଛି ବ୍ୟକ୍ତି, ସେମାନଙ୍କ ଭିତରୁ ମହାତ୍ମା ଗାନ୍ଧୀଙ୍କ କଥା କୁହାହେଉଛି, ସିଏ ଥିଲେ ଆମର ସବୁଠୁ ଭଲ ଗୋଟେ ଗ୍ରେଟେଷ୍ଟ ଲିଡ଼ର କହିଲେ ଚଳେ, ତ ଯାହାକି ଆମ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ବହୁତ ଭୂମିକା ଗ୍ରହଣ କରିଥିଲେ। ବୁଝିଲେ କି? He is popularly called the father of the nation. ତ ଏଥିପାଇଁ ଦେଶ ତାଙ୍କ ପ୍ରତି ବହୁତ ଋଣୀ ହେଲା, ଯାହାଫଳରେ କି ତାଙ୍କୁ ଜାତିର ପିତା କହନ୍ତି। ସମସ୍ତେ ଜାଣିଥିବ ଜାତିର ପିତା ମହାତ୍ମା ଗାନ୍ଧୀ। ତ ଏବେ ଆମେ ତାଙ୍କ ବିଷୟରେ ଆଉ ଟିକେ ଅଧିକ ପଢ଼ିବା। But before he became the Mahatma, in his later life, Gandhi received his early education at Rajkot English School in Rajkot in the state of Gujarat. ତ ତାଙ୍କର ପୂର୍ବରୁ, ମାନେ ତାଙ୍କ ଛୋଟବେଳ କଥା କୁହାହେଉଛି, ସେତେବେଳେ ଗାନ୍ଧୀ ସେତେବେଳେ କ'ଣ କରୁଥାନ୍ତି? ରାଜକୋଟ ଇଂଲିଶ ସ୍କୁଲରେ ପଢ଼ୁଥାନ୍ତି। ସେଇଟା ହେଉଛି ଆମର ଗୁଜୁରାଟରେ ଅଛି। ବୁଝିଲେ କି? It became a full fledged high school and came to be known as Rajkot High School. ତାପରେ ତାର ନାଁଟା ପୁରା ରାଜକୋଟ ହାଇସ୍କୁଲ ହେଇଗଲା। ବୁଝିହେଲା? Gandhi matriculated from the school in 1887 at the age of 18. ତ ତୁମେ ଜାଣିଥିବ, ସାଧାରଣତଃ ଏବେ ଯେଉଁ ଏଜ୍ର ପିଲାମାନେ ସବୁ 10th examination ଦେଉଛନ୍ତି, ତାକୁ ମାଟ୍ରିକୁଲେଟେଡ଼, ମାଟ୍ରିକ କହନ୍ତି। ତ ସେ ଯେଉଁ ମାଟ୍ରିକ ଏକ୍ଜାମିନେସନ୍ଟା ଏବେ ଆମେ ହେଉଛି, ସାଧାରଣତଃ ଆମେ 15 ବର୍ଷ ପିଲାମାନେ ଦିଅନ୍ତି। କିନ୍ତୁ ସେତେବେଳେ ମହାତ୍ମା ଗାନ୍ଧୀ 18 ବର୍ଷରେ 1887ରେ ସେ ସ୍କୁଲରେ ମାଟ୍ରିକୁଲେଟେଡ଼ ହେଇଥିଲେ, ଅର୍ଥ ଦଶମ ପରୀକ୍ଷା ପାସ୍ କରିଥିଲେ। After independence in 1947, the school was renamed the Mohandas Gandhi High School in honor of father of the nation. ତ ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମ ପରେ ସମସ୍ତେ ଜାଣିଲେ ଯେ ମହାତ୍ମା ଗାନ୍ଧୀଙ୍କର ବହୁତ ଭୂମିକା ଅଛି, ତ ତାଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ସେ ସ୍କୁଲ ନାଁ ଦିଆହେଇଥିଲା ମୋହନଦାସ ଗାନ୍ଧୀ ହାଇସ୍କୁଲ। ବୁଝିଲା କି? କାହିଁକିନା ସେ ସ୍କୁଲରେ ଆଗରୁ ସେ ପାଠ ପଢ଼ୁଥିଲେ। ତ ଏବେ ଆମେ ଆଗକୁ ଯିବା। According to several accounts, Gandhi was not so brilliant as a student. ତ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଗାନ୍ଧୀ ଏତେ ବି ବ୍ରିଲିଆଣ୍ଟ ନଥିଲେ। He was noted to be good at English, ହେଲା କି? ଭଲ ତାଙ୍କର ଇଂଲିଶ ହୁଏ। ଫେୟାର ଇନ୍ ଏରିଥମେଟିକ୍, ମାନେ ଗଣିତରେ ତାଙ୍କର ମାନେ ମଧ୍ୟମ ଧରଣର ହୁଏ। Weak in geography and good in conduct and bad in handwriting.
ଜୋଗ୍ରାଫିରେ ବହୁତ ୱିକ୍ ସେ, ଆଉ ବ୍ୟବହାରରେ ବହୁତ ଭଲ। କଣ୍ଡକ୍ଟ ମାନେ ହେଉଛି ବ୍ୟବହାର। ଆଉ ବ୍ୟାଡ୍ ଇନ୍ ହ୍ୟାଣ୍ଡ ରାଇଟିଂ, ତାଙ୍କର ହସ୍ତଲେଖାଟା ଜମା ଆଦୌ ଭଲ ନଥିଲା। Though he did not have any high regard for his ability, he was astonished whenever he won prizes and scholarship. ତ ଯେହେତୁ ତୁମେ ଜାଣିପାରୁଥିବ ତାଙ୍କର ସେଭଳିଆ ଆବିଲିଟି ନାହିଁ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଯେମିତି ତୁମେ କେଉଁ ଜାଗାରେ ସ୍କୁଲରେ ତୁମେ ମାନେ ଭଲ ପାଠ ହେଉନି, ବଟ୍ କେବେ କେମିତି ଯଦି ତୁମକୁ କୌଣସି ଗୋଟେ ଅନର୍ ମିଳିଲା, ଗୋଟେ ସମ୍ମାନ ମିଳିଲା କିମ୍ବା ଗୋଟେ ପୁରସ୍କାର ତୁମେ ପାଇଲ, ମାନେ ଅଚାନକ କ'ଣ କେମିତି ପାଇଗଲ, ହେଲା କି, ତ ସେତେବେଳେ ଗୋଟେ ଅଲଗା ପ୍ରକାର ଆଶ୍ଚର୍ଯ୍ୟ ତୁମକୁ ଲାଗିବ ଯେ ମୋର ତ ପାଠ ହେଉନି, ଏସବୁ କେମିତି ମୋତେ ମିଳିଲା? ତ ସେମିତି ମହାତ୍ମା ଗାନ୍ଧୀ ଯେତେବେଳେ ପାଉଥିଲେ କିଛି, ମାନେ ତାଙ୍କର ଆବିଲିଟି ଏତେ ନଥିଲା ନା, ତ ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଯେତେବେଳେ ପ୍ରାଇଜ୍ ପାଉଥିଲେ, ଯେତେବେଳେ ସ୍କଲାରସିପ୍ ପାଉଥିଲେ, ସେତେବେଳେ ତାଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା, ବୁଝିଲେ କି? So let's read the following text to know some more interesting facts on Gandhi's experience of high school days as he himself had described it in his autobiography named My Experiment with Truth. I was not regarded as a fool at the high school. ତ ମାନେ ଯେତେବେଳେ ହାଇସ୍କୁଲ ଲାଇଫରେ, ଏବେ ଯାହା ବି ସବୁ ମୁଁ କହିବି, ସେଥିରେ ତୁମେ ବୁଝିବ ଯେ ମହାତ୍ମା ଗାନ୍ଧୀ ନିଜେ ତାଙ୍କ କଥା କହୁଛନ୍ତି, ବୁଝିଲେ କି? ତ ମୁଁ ବି ଏତେ ହାଇସ୍କୁଲ, ମାନେ ଯେଉଁ ହାଇସ୍କୁଲ ପଢ଼ିଲା ବେଳେ ଏତେ ବୋକା ବି ନଥିଲି। I always enjoyed the affection of my teachers. ତ ମୁଁ ସର୍ବଦା କ'ଣ କରୁଥିଲି ନା ମୋ ଶିକ୍ଷକମାନଙ୍କର ଯେଉଁ ଭଲ ପାଇବାକୁ ମୁଁ ବହୁତ ଏନ୍ଜୟ କରେ। ମୋତେ ଶିକ୍ଷକମାନେ ମଧ୍ୟ ଭଲ ପାଆନ୍ତି। Certificates of progress and character used to be sent to the parents every year. ମାନେ ମୋ ବିଷୟରେ ଭଲ ଭଲ ସାର୍ଟିଫିକେଟ୍, ଯେମିତି ମୋର ପ୍ରୋଗ୍ରେସ୍ କ'ଣ ହେଇଛି, ଆଉ ମୋ କ୍ୟାରେକ୍ଟର କ'ଣ କେମିତି ଅଛି, ଏସବୁ ଭଲ ଭଲ କ୍ୟାରେକ୍ଟର ଆଉ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ସବୁ ମୋ ବାପା ମାଆଙ୍କ ପାଖକୁ ପ୍ରତିବର୍ଷ ପଠା ହୁଏ, ବୁଝିଲା? I never had bad certificate. ତ ଯେତେ ବି ସାର୍ଟିଫିକେଟ୍ ପଠେଇଛନ୍ତି ଟିଚର ମୋ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, କେବେ ଭଲ ସାର୍ଟିଫିକେଟ୍ ସବୁ ପଠେଇଛନ୍ତି, କେବେ ଖରାପ ସାର୍ଟିଫିକେଟ୍ ପଠେଇ ନାହାନ୍ତି, ବୁଝିଲେ କି? ଅର୍ଥ ମାନେ ମୋର ସେମିତି କିଛି ଖରାପ ଅଭ୍ୟାସ ନଥିଲା। ତ I never had a bad certificate. In fact, I even won prizes after I passed out of the second standard. ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଥିଲି, ସେତେବେଳେ ମଧ୍ୟ ମୁଁ ପ୍ରାଇଜ୍ ପାଇଥିଲି। In the fifth and sixth, I obtained scholarship of ₹4 and 10 respectively, an achievement for which I have to thank good luck more than my merit. ତ ଯେତେବେଳେ ମୁଁ ମୋତେ ମାନେ ମୁଁ ପଞ୍ଚମ ପଢ଼ୁଥିଲି ଆଉ ଷଷ୍ଠରେ ମଧ୍ୟ ମୁଁ ସ୍କଲାରସିପ୍ ପାଇଥିଲି। ଆଉ ମୋତେ ପଞ୍ଚମରେ 4 ଟଙ୍କା ମିଳିଥିଲା ଆଉ ଷଷ୍ଠରେ 10 ଟଙ୍କା ମିଳିଥିଲା, ବୁଝିଲେ କି? ତ ଏମିତି ଏଇ ଯେଉଁ ଆଚିଭମେଣ୍ଟ ମୁଁ ସବୁ ପାଏ, ମୁଁ ଏଟାକୁ ଗୁଡ଼୍ ଲକ୍ ଉପରେ ବେଶୀ thank ଜଣାଏ, ଅର୍ଥାତ୍ ଧନ୍ୟବାଦ ମୁଁ ଦିଏ ଯେ ମୋ ଲକ୍ ଫେଭର୍ କରିଯାଉଛି ବା ମୋ ଲକି ପିଲାଟା ବୋଲି ମୋର ଏମିତି ସବୁ ଚାନ୍ସେସ୍ ବାଜିଯାଉଛି। କିନ୍ତୁ ମୋ ମେରିଟ୍ ଉପରେ ମୋର ଏତେ ବିଶ୍ୱାସ ନାହିଁ, କାରଣ ମୁଁ ଜାଣିଛି ଯେ ମୁଁ ଏତେ ବି ଭଲ ଷ୍ଟୁଡ଼େଣ୍ଟ ନୁହେଁ, ବୁଝିଲା କି? ତ ଏବେ ଆମେ ଆଗକୁ ଯିବା। My own recollection is that I did not have any high regard for my ability. ତ ସେଇ କଥା କହୁଛନ୍ତି ଯେ ମୋର ଯେତିକି ମନେ ପଡ଼ୁଛି, ରିକଲେକ୍ସନ୍, ବୁଝିଲେ କି, ମୋର ଯେତିକି ମନେ ପଡ଼ୁଛି ଯେ ମୋର ଏମିତି କିଛି high regard for my ability, ମାନେ ମୋ ଆବିଲିଟିରେ ଯେମିତି ପିଲାମାନେ ବହୁତ ସକ୍ସେସ୍ ପାଇଁ ବହୁତ କିଛି କରି ପକାଉଛନ୍ତି, ଯାହାଫଳରେ କି ସେମାନେ ସକ୍ସେସ୍ ମଧ୍ୟ ହେଉଛନ୍ତି, ତ ଗାନ୍ଧିଜୀ କହିବା କଥା ସେମିତି ମୋର ଏତେ ଭଲ ଆଚିଭମେଣ୍ଟ ନଥିଲା। ସେଇଟାକୁ କୁହନ୍ତି high regard for my ability, ବୁଝିଲେ କି? ତ ମୋର ଏତେ ବି ଭଲ ଜ୍ଞାନ ନଥିଲା, ତେଣୁ ମୁଁ ଏତେ ଜ୍ଞାନୀ ବି ନଥିଲି। I used to be astonished whenever I won prizes and scholarship. ତ ଏବେ ତ ମୁଁ କହୁଥିଲି, ତ ଯେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଯେତେବେଳେ ମୋତେ ସବୁ ପ୍ରାଇଜ୍ ମିଳୁଥିଲା, ସ୍କଲାରସିପ୍ ମିଳୁଥିଲା, କାରଣ ମୁଁ ଜାଣିଛି ମୁଁ ଏତେ ବି ମାନେ ଭଲ ଷ୍ଟୁଡ଼େଣ୍ଟ ନୁହେଁ, ମାନେ ପୁରା ହାଇ ରିଗାର୍ଡ଼େଡ଼ ଷ୍ଟୁଡ଼େଣ୍ଟସ୍ ନୁହେଁ, କିନ୍ତୁ ଫିର୍ ବି ମୋତେ ପ୍ରାଇଜ୍ ଆଉ ସ୍କଲାରସିପ୍ ମିଳୁଛି, ସେଥିପାଇଁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି। But I very jealously regard my character. କିନ୍ତୁ ମୋର ପାଠ ହେଉ କି ନ ହେଉ, ମୁଁ ମୋ ଚରିତ୍ରକୁ ବହୁତ ସଜାଗ ସହିତ ଯତ୍ନଶୀଳ ରୁହେ। ମୋ ଚରିତ୍ର ପ୍ରତି ମୁଁ ବହୁତ ଯତ୍ନଶୀଳ। ଯେମିତି ମୁଁ ଗୋଟେ ମୋର ପାଠ ହେଉ କି ନ ହେଉ ମ୍ୟାଟର୍ ନୁହଁ, କିନ୍ତୁ ମୋ କ୍ୟାରେକ୍ଟରଟା ଭଲ ରହୁ, ବୁଝିଲେ କି? The least little blemish drew tears from my eyes. ତ ଏମିତିକି ଯଦି ଛୋଟ ଛୋଟ ବ୍ଲେମ୍ରୁ ବ୍ଲେମିସ୍ ହେଇଛି, ବ୍ଲେମ୍ ମାନେ ହେଉଛି ଅପମାନ, ନିନ୍ଦା। ତ ଯଦି ଛୋଟିଆ ନିନ୍ଦାଟେ ବି ମୁଁ ପାଏ ବା କୌଣସି ପ୍ରକାର ମୋତେ କିଏ ଦିଏ, ସିଏ ବି ମୋ ଆଖିରୁ ଲୁହ ନେଇ ଆସେ, ଅର୍ଥ ମୁଁ କାନ୍ଦି ପକାଏ, ବୁଝିଲେ କି? When I merited or seemed to the teacher to merit a rebuke, it was unbearable for me. ତ ଯେମିତି ମୋତେ ଅନୁଭବ ହୁଏ ଯେ ମୋତେ ମାନେ ଟିଚରଙ୍କର ମୋତେ ଦଣ୍ଡ ଦେବାର ଅଛି ବା ମୁଁ ଏମିତି କିଛି କରିଛି ଯାହାଫଳରେ କି ଟିଚର ମୋତେ ଦଣ୍ଡ ଦେବେ, ବୁଝିଲେ କି? ଦଣ୍ଡ ପାଇବା ପାଇଁ ମୁଁ ଯୋଗ୍ୟ, ସେତେବେଳେ ମୋତେ ବହୁତ ମାନେ କଷ୍ଟ ହୁଏ, ମୁଁ ତାକୁ ସହିପାରେ ନା, ବୁଝିଲେ କି? It was unbearable for me, ମାନେ ଅସହ୍ୟ ହେଇପଡ଼େ ମୋତେ, ମାନେ ମୋତେ ବହୁତ କଷ୍ଟ ଫିଲ୍ ହୁଏ ଯେ ମୁଁ ଏମିତି ଭୁଲ କଲି, ମୋତେ ଟିଚର ଦଣ୍ଡ ଦେବେ, ବୁଝିଲେ କି? I remember having once received corporal punishment. ଏମିତିରେ ମୋର ଗୋଟେ ମନେ ଅଛି ଯେ ମୋତେ ଗୋଟେ ପାଶବିକ ଭାବରେ ଦଣ୍ଡ ଦିଆଯାଇଥିଲା। I did not so much mind the punishment as the fact that it was considered my desert. ତ ମାନେ I did not so much mind the punishment, ମୁଁ ପନିସମେଣ୍ଟଟାକୁ ଏତେ ବି ଗୁରୁତ୍ୱ ସହିତ ନେଇନଥିଲି, ବୁଝିଲା କି? As the fact that it was considered my desert. ତ ମୁଁ ବୁଝିଲି ଯେ ମୋ ଭୁଲ ଅଛି, ତ ସେଥିପାଇଁ ମୁଁ ତାକୁ କିଛି ଏତେ ମାଇଣ୍ଡ କରିନଥିଲି ଯେ ମୋତେ ଟିଚର୍ କ'ଣ ପାଇଁ ପନିସମେଣ୍ଟ ଦେଲେ। ତ ସେଇଟା ଥିଲା ଗୋଟେ କର୍ପୋରାଲ୍ ପନିସମେଣ୍ଟ ମୋ ପାଇଁ। I wept piteously, ମାନେ ବହୁତ ପିଟିୟସଲି, ମାନେ ତୁମେ ଜାଣିଥିବ ଛୋଟ ପିଲାମାନଙ୍କୁ ଯେତେବେଳେ ବା କୌଣସି ମାନେ ଅତି ଦୟନୀୟ ଅବସ୍ଥାରେ ଯେଉଁ କାନ୍ଦି ପକାନ୍ତି ପିଲା, ପୁରା ବ୍ୟସ୍ତ ହୋଇପଡ଼ନ୍ତି, ତ ସେମିତି ମୁଁ କାନ୍ଦି ପକେଇଲି। And that was when I was in the first or second standard. ତ ଏଇଟା ହେଉଛି ମୋର ବୋଧେ ମୁଁ ପ୍ରଥମ କିମ୍ବା ସେକେଣ୍ଡରେ ପଢ଼ିଲା ବେଳେ ଘଟଣା, ବୁଝିଲେ କି? There was another such incident during the time when I was in seventh standard. ତ ସେମିତି ଆଉ ଗୋଟେ ଘଟଣା ମଧ୍ୟ ଘଟିଲା ଯେତେବେଳେ ମୋତେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ପାଠ ପଢ଼ୁଥିଲି, ବୁଝିଲେ କି? Dorabji Edulji Jimmy was the headmaster then. ସେତେବେଳେ ଡୋରାବଜି ଏଦୁଲଜି ଜିମି ଯିଏକି ସେ ହେଡ଼ମାଷ୍ଟର ଥିଲେ ମୋ ସ୍କୁଲର, ସେତେବେଳର ଘଟଣା। He was popular among the boys as he was a disciplinarian, a man of method and a good teacher. ତ ସେ ବହୁତ ପପୁଲାର ଥିଲେ, କାରଣ ହେଉଛି ସେ ବହୁତ ଡିସିପ୍ଲିନାରୀ ଆଉ ମ୍ୟାନ୍ ଅଫ୍ ମେଥଡ଼, ମାନେ ସବୁବେଳେ ସବୁ କଥାକୁ ସେ ମେଥଡ଼ ସହିତ ଚାଲନ୍ତି, ସବୁ ରୁଲ୍ ରେଗୁଲେସନ୍ ମେଣ୍ଟେନ୍ କରନ୍ତି ଆଉ ଜଣେ ଭଲ ଟିଚର୍ ମଧ୍ୟ, ବୁଝିଲେ କି? ମୋର ଯିଏ ହେଡ଼ମାଷ୍ଟର ଥିଲେ। He made gymnastics and cricket compulsory for the boys of upper standard. ତ ବଡ଼ ବଡ଼ ପିଲାମାନଙ୍କ ପାଇଁ ସେ ଯେଉଁ ଜିମ୍ନାଷ୍ଟିକ୍, ଅର୍ଥ ହେଉଛି କିଛି ଏକ୍ସରସାଇଜ୍ କରିବା, ବ୍ୟାୟାମ କରିବା, ଏସବୁ ପାଇଁ, ଆଉ ଗୋଟେ ହେଉଛି କ୍ରିକେଟ୍, ଏକୁ କମ୍ପଲସରି କରିଦେଇଥିଲେ। ବଡ଼ ବଡ଼ ପିଲାମାନେ ଏସବୁ କରିବେ, ବୁଝିଲେ କି? ମାନେ ପୁରା କମ୍ପଲସରି, ସେମାନେ ବାଧ୍ୟତାମୂଳକ କରିବେ। I disliked both. ମୁଁ ନା ଜିମ୍ନାଷ୍ଟିକ୍ ପସନ୍ଦ କରୁଥିଲି ନା କ୍ରିକେଟ୍ ଖେଳିବା ପାଇଁ ପସନ୍ଦ କରୁଥିଲି। ତ ଦୁଇଟାକୁ ମୁଁ ଡିସଲାଇକ୍ କରୁଥିଲି, ବୁଝିଲେ କି? I never took part in any exercise, cricket or football before they were made compulsory. ତ ଏମିତିରେ ଆମର ଟିଚର୍ ତ କମ୍ପଲସରି କରିଦେଲେ, କିନ୍ତୁ ତା ପୂର୍ବରୁ ବି କେବେ ମୁଁ ଏକ୍ସରସାଇଜ୍ରେ ଭାଗ ନେଇନି କି କେବେ କ୍ରିକେଟ୍ ଖେଳିନି କି ଫୁଟବଲ୍ ବି ଖେଳିନି। ଏମିତିରେ ମାନେ କମ୍ପଲସରି ହେବା ପୂର୍ବରୁ ବି ମୁଁ ସେଇଆ କରୁଥିଲି, ଖେଳୁନଥିଲି, ବୁଝିଲେ କି? My shyness was one of the reasons for this aloofness, which I now see wrong. ତ ମୋର ଯେଉଁ ଲଜ୍ଜା ହେଉଛି ଏକମାତ୍ର କାରଣ ସେତେବେଳେ ଯେଉଁ ମାନେ ଅରାଜି ହେବା ବା ନା ପସନ୍ଦ କରିବା ଯେଉଁ ଖେଳ ପ୍ରତି, କସରତ ପ୍ରତି କିମ୍ବା ଯେଉଁଗୁଡ଼ା ସବୁ ରହିଛି ଆମର କ୍ରିକେଟ୍, ଫୁଟବଲ୍ ଏସବୁ ଖେଳ, ସେଥିପ୍ରତି ମୁଁ ଅରାଜି ହେଉଥିଲି। କିନ୍ତୁ ପଛରେ ମୁଁ ଏଇଟା ବୁଝିପାରିଲି ଯେ ସେଇଟା ମୋର ଭୁଲ ଥିଲା, ବୁଝିଲେ କି? Which I now see wrong. କିନ୍ତୁ ଏବେ ମୁଁ ବୁଝିପାରୁଛି ସେଗୁଡ଼ା ଭୁଲ ଥିଲା, ଅର୍ଥ ମୋତେ ସେସବୁରେ ଭାଗ ନେବାର ଥିଲା। ସେସବୁ ଆମ ଟିଚର୍ ଆମ ଭଲ ପାଇଁ କରୁଥିଲେ, ତେଣୁ ମୋତେ ଭାଗ ନେବାର ଥିଲା, ବୁଝିଲା? I had then the false notion that gymnastics had nothing to do with education. ତ ସେତେବେଳେ ମୋର ଗୋଟେ ମାନେ ଏମିତି ଚିନ୍ତାଧାରା ଥିଲା ଯେ ଜିମ୍ନାଷ୍ଟିକ୍ କିଛି ବି ନୁହଁ ଏଜୁକେସନ୍ ପାଇଁ, କି ତାର କିଛି ଆବଶ୍ୟକତା ନାହିଁ, ବୁଝିଲେ କି? Today I know that physical training should have much place in the curriculum as mental training. ତ କିନ୍ତୁ ଏବେ ମୁଁ ପରେ ବୁଝିପାରିଲି ଯେ ମାନେ ମେଣ୍ଟାଲ ଆଉ ହେଉଛି ଫିଜିକାଲ, ଏ ଦୁଇଟା ଯାକ ବହୁତ important for both in education and for your healthy life. ତ ସେଥିପାଇଁ ଯଦି ହେଲ୍ଥ ଠିକ୍ ନ ରୁହେ, ତାହେଲେ ପାଠ ପଢ଼ିବାକୁ ମଧ୍ୟ ଇଚ୍ଛା ହୁଏନି, ବୁଝିଲେ କି?
ଆଉ ଶିକ୍ଷିତ ନହେଲେ ତାହେଲେ ସୁସ୍ଥ ଜୀବନ ବି ତୁମେ ଯାପନ କରିପାରିବ ନାହିଁ। ତେଣୁ ଦୁଇଟି ଯାକ ମୋ ପାଇଁ ବହୁତ ଦରକାର ଥିଲା, କିନ୍ତୁ ମୁଁ ପଛରେ ତାକୁ ବୁଝିପାରିଲି। ସେଥିପାଇଁ ସେ କହିଛନ୍ତି, "Today I know that physical training should have much place in the curriculum as mental training." Mental training ମାନେ ଠାରୁ ଆହୁରି ବି ଅଧିକ ସ୍ଥାନ ରହିବା ଦରକାର ଫିଜିକାଲ୍ ଟ୍ରେନିଂରେ, ବୁଝିପାରିଲ ତ? ଏଇଟାକୁ ସେ କହିଛନ୍ତି। ତାପରେ ଆମେ କ'ଣ କହିଛନ୍ତି ଦେଖିବା। The reason for my dislike was my keen desire to serve as nurse to my father. ତ ଆଉ ଗୋଟେ କାରଣ ବି ଥିଲା ଯାହାଫଳରେ କି ମୁଁ ଡିସଲାଇକ୍ କରୁଥିଲି। ସେଇଟା ହେଉଛି ମୋ ବାପାଙ୍କୁ ସେବା ଟିକେ କରିବାର ଥିଲା। ମୋ ବାପାଙ୍କ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଟିକେ ବାପାଙ୍କୁ ଅଧିକ ମାନେ ଗୁରୁତ୍ୱ ସହିତ ସେବା କରିବା ପାଇଁ ଇଚ୍ଛା କରୁଥିଲି, ବୁଝିଲା? As soon as the school closed, I would hurry home and begin servicing him, sorry, serving him. ତ ଯେତେବେଳେ ସ୍କୁଲ ବନ୍ଦ ହେଇଯାଉଥିଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ତରବର ହେଇକି ମୁଁ ଘର ମୁହାଁ ହିଁ ପଳେଇ ଯାଉଥିଲି, ଅର୍ଥ ଘରକୁ ପଳେଇ ଯାଉଥିଲି ଆଉ ବାପାଙ୍କର ସେବା କରୁଥିଲି, ବୁଝିଲେ କି? ତ compulsory exercise came directly in the way of this service. ତ ଏଇ ଯେଉଁ ଟିଚର ଏପଟରେ କହିସାରିଲେଣି କି କମ୍ପଲସରି ମାନେ କ'ଣ ଏକ୍ସରସାଇଜ ରହିବ ତୁମ ପାଇଁ, ତ ସେଥିପାଇଁ ଏଇଟା ପୁରା ସିଧାସଳଖ ମୋ ସର୍ଭିସରେ ଗୋଟେ ଯେମିତି ଫାଟକ, ମାନେ ଯେମିତି ବନ୍ଧ ସୃଷ୍ଟି କଲା, ଅର୍ଥ ଗୋଟେ ବ୍ୟାରିୟର ହେଇଗଲା, ବୁଝିଲେ କି? ତ I requested Mr. Jimmy to exempt me from gymnastics so that I might be free to serve my father. ତ ସେତେବେଳେ ମୁଁ ମୋ ଟିଚରଙ୍କୁ ଜଣେଇଲି କି ମୋତେ ଏଥିରୁ ବଞ୍ଚିତ ରଖନ୍ତୁ ବା ମୁଁ ଏଥିରେ ଭାଗ ନେଇପାରିବି ନାହିଁ, କାରଣ ମୋ ବାପାଙ୍କୁ ମୋର ସେବା କରିବାର ଅଛି, ବୁଝିଲେ କି? But he would not listen to me. କିନ୍ତୁ ସେ ମୋ କଥା ଶୁଣିଲେନି। Now it happened that one Saturday, when we had school in the morning, I had to come from home to school for gymnastic at 4 o'clock in the afternoon. ତ ଘଟଣାଟା କ'ଣ ହେଇଛି ନା ଦିନେ, now it happened that one Saturday, ମାନେ ଦିନେ ଶନିବାର ଦିନ, when we had school in the morning, ମାନେ ସକାଳେ ସ୍କୁଲ ଥିଲା, ତାପରେ ଛୁଟି ହେଇଗଲା, I had to come from home to school for gymnastics at 4 o'clock in the afternoon. ତ ପୁଣି ଥରେ ମୋତେ ସ୍କୁଲ, ଜାଣିଥିବ ଶନିବାର ଦିନ ସବୁ ମାନେ ହାଫ୍ କ୍ଲାସ୍ ହୁଏ, ତାପରେ ଛୁଟି ହେଇଯାଏ। ତ ଯେହେତୁ କମ୍ପଲସରି ରଖିଛନ୍ତି ସାର୍, 4ଟା ବେଳକୁ ପୁଣି ଥରେ ଆଫ୍ଟରନୁନ୍ରେ ଡକେଇଥିଲେ ଜିମ୍ନାଷ୍ଟିକ୍ କ୍ଲାସ୍ ପାଇଁ, ବୁଝିଲେ କି? I had no watch and the cloud deceived me. Before I reached the school, the boys had all left. ତ ସେତେବେଳେ ମୋ ପାଖରେ ଘଣ୍ଟା ନଥିଲା। ମୁଁ ଯେତେବେଳେ ଆସିଛି, ସେତେବେଳେ ବାଦଲ ବି ସବୁ ଢାଙ୍କି ଯାଇଥିଲା। ମୁଁ ଆଉ ସମୟ ବି ଠଉରି ପାରିଲି ନାହିଁ। ତୁମେ ଜାଣିଥିବ, ଆଗରୁ ସବୁ ଲୋକମାନେ ବାଦଲକୁ ଲକ୍ଷ୍ୟ କରିକି, ସରି, ସୂର୍ଯ୍ୟକୁ ଲକ୍ଷ୍ୟ କରି କହିଦେଉଥିଲେ ସମୟ କେତେ ହେଇଥିବ। ସେଇ ହିସାବରେ ତ ଇଏ ଠିକ୍ ସମୟରେ ପହଞ୍ଚି ପାରିନାହାନ୍ତି। ଆସିଲା ବେଳକୁ ସବୁ ପିଲା ପଳେଇଗଲେଣି, ବୁଝିଲେ କି? The next day, Mr. Jimmy, examining the roll, found me marked absent. ତ ଯେତେବେଳେ ଜିମି ଆସି କ'ଣ କଲେ ନା ପ୍ରେଜେଣ୍ଟ ପକାଇବା ଆରମ୍ଭ କଲେ, ତୁମେ ଜାଣିଥିବ ସବୁ ସ୍କୁଲମାନଙ୍କରେ ସମସ୍ତଙ୍କ ପାଇଁ ଆଟେଣ୍ଡାନ୍ସ ନିଆଯାଏ। ତ ଯେତେବେଳେ ଆଟେଣ୍ଡାନ୍ସ ପକା ହେଲା, ସେତେବେଳେ ଜଣାପଡ଼ିଲା ଯେ ମହାତ୍ମା ଗାନ୍ଧୀ ସେତେବେଳେ କ'ଣ ଥିଲେ, ମାନେ ଆବସେଣ୍ଟ ଥିଲେ ସ୍କୁଲରେ, ବୁଝିଲେ କି? ତ ସେ ରୋଲ୍ ଯେତେବେଳେ ପକାଇ ପକାଇ ଚାଲିଲେ, ଜଣାପଡ଼ିଲା ଆବସେଣ୍ଟ ଥିଲେ। Being asked for the reason of absence, I told him what had happened. He refused to believe me and ordered me to pay fine of one or two annas. ଏଟା ଅଣା କହୁଥିଲେ ସେତେବେଳେ। ତ ଏମିତିରେ ମୋତେ ପଚାରିଲେ ଯେ ତୁମେ କାହିଁକି ଆବସେଣ୍ଟ ଥିଲ? ତ ମୁଁ ତାଙ୍କୁ ସବୁ ସତ କଥା କହିଲି କି ଯାହାଟା ଆମେ ପଢ଼ିଲେ ପୂର୍ବରୁ, ସେସବୁ କଥା ତାଙ୍କୁ ବର୍ଣ୍ଣନା କଲେ। କିନ୍ତୁ ସିଏ ବିଶ୍ୱାସ କଲେ ନାହିଁ, ବୁଝିଲା କି? ତାଙ୍କ ଟିଚର ବିଶ୍ୱାସ କଲେ ନାହିଁ। ତେଣୁ ସିଏ କ'ଣ କଲେ ନା ତାଙ୍କୁ କହିଲେ, ତୁମେ ଗୋଟେ ଫାଇନ୍ ଦେବ ଟଙ୍କା ଗୋଟିଏ ନହେଲେ ଦୁଇ ଅଣା। ସେତେବେଳେ ଚାଲିଥିଲା ପିଲାମାନେ, ଏବେ ଆମେ ଯେମିତି ରୁପି କହୁଛୁ, ସେତେବେଳେ ସବୁ ମାନେ ଆମର ଯେଉଁ ହିସାବଟା ହେଉଥିଲା ଟଙ୍କା ପଇସାରେ, ସେତେବେଳେ ଅଣା ହିସାବରେ ହେଉଥିଲା, ବୁଝିଲେ କି? I was convicted of lying. ତ ମୁଁ କ'ଣ କଲି ନା ମିଛରେ ଫସିଗଲି, ଅର୍ଥ ମିଛ କହିବା ଦୋଷରେ ଦୋଷୀ ହେଇଗଲି। That deeply pained me. ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା, ବୁଝିଲେ କି? So how was I to prove my innocence? There is no way. I cried in deep anguish. I saw that a man of truth must also be a man of care.
ତ ମୋତେ ତ ଫସେଇଦେଲେ, ମୁଁ ମାନେ ମିଛରେ ଦୋଷୀ ହେଇଗଲି। ତାପରେ ସେଇଟା ମୋତେ ବହୁତ କଷ୍ଟ ଦେଇଥିଲା। ଆଉ ମୁଁ ସେତେବେଳେ କେମିତି କ'ଣ ଭାବୁଥିଲି, how was I to prove my innocence? ତ ମୁଁ ମାନେ ଭୁଲ ନୁହଁ, ଠିକ୍ କହୁଥିଲି ବୋଲି କେମିତି ସେମାନଙ୍କୁ ମୁଁ ଜଣେଇବି? There is no way, କିଛି ବି ବାଟ ନଥିଲା, ବୁଝିଲେ କି? So I cried in deep anguish. ତ ଅତି ମାନେ ହୃଦୟ ବିଦାରକ ଭାବରେ ମୁଁ କାନ୍ଦିଲି, ମୋତେ ବହୁତ କଷ୍ଟ ହେଲା। I saw that a man of truth must also be a man of care. This was the first time and last instance of my carelessness in school. ତ ସେଇଟା ହିଁ ହେଉଛି ମୋର ପ୍ରଥମ ଆଉ ଶେଷ କେୟାରଲେସନେସ୍, ଯାହାଫଳରେ କି ମୁଁ ଦଣ୍ଡିତ ହେଇଥିଲି, ବୁଝିଲା? ନହେଲେ ତା ପରଠୁ ଆଉ କେବେ ହେଇନି। I had a faint recollection that, ହଁ, ଗୋଟେ ତା ଭିତରେ ଛାଡ଼ିଦେଲି। I saw that a man of truth must also be a man of care. ତ ସେତେବେଳେ ତାଙ୍କୁ ଗୋଟେ ମାନେ ଚିନ୍ତା ହେଲା ଯେ କେବଳ ସତ କହିଲେ ତ ହେବନି, ସତ ସହିତ ମଧ୍ୟ ତୁମକୁ କେୟାରଫୁଲ୍ ହେବାକୁ ପଡ଼ିବ, ବୁଝିଲେ କି? ମାନେ ସବୁ କାମ ଠିକ୍ଠାକ୍ ପଞ୍ଚୁଆଲିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେଇଟା ତାଙ୍କର ପ୍ରଥମ ଆଉ ଶେଷ ଥିଲା। I had a faint recollection that I finally succeeded in getting the fine remitted. ତ ଟିକେ ଟିକେ ମୋର ଫେଣ୍ଟ ମାନେ ହେଉଛି ବର୍ତ୍ତମାନ ଟିକେ ଝାପ୍ସା ଝାପ୍ସା ମନେ ପଡ଼ୁଛି ଯେ ମୋତେ ସେ ଯେଉଁ ଫାଇନ୍ରୁ ରେମିଟେଡ଼ କରାଯାଇଥିଲା, ଅର୍ଥ ମାନେ ଛାଡ଼ି ଦିଆଯାଇଥିଲା ଆଉ, ବୁଝିଲେ କି? The exemption from exercise was of course obtained, as my father wrote himself to the headmaster saying that he wanted me at home after school. ତ ସାର୍ ତ ମୋ କଥା ବିଶ୍ୱାସ କରୁନଥିଲେ, କିନ୍ତୁ ଯାହା ବି ହେଉନା କାହିଁକି ମୋ ବାପା ସାର୍ଙ୍କ ପାଖକୁ ନିଜେ ଗୋଟେ ଚିଠି ଲେଖିଲେ କି ମାନେ ସ୍କୁଲ ଛୁଟି ହେଲା ପରେ ମାନେ ତାଙ୍କୁ ଟିକେ ପଠେଇଦେବେ, ସେ ମୋତେ ମୋ ସେବା କରୁଛି ଆଉ ମୁଁ ବି ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ମୋତେ ସେଥିରୁ ବଞ୍ଚିତ ରଖାହେଲା, ବୁଝିଲେ କି? ତ ମୁଁ ଆଉ ଏକ୍ସରସାଇଜ୍ କଲି ନାହିଁ, ବୁଝିପାରିଲ? But though I was none the worse for having neglected exercise, I am still paying the penalty of another neglect. ତ ସେଇଟାକୁ ମୁଁ ଯେଉଁ ନେଗ୍ଲେକ୍ଟ କରିଥିଲି, ତା ପାଇଁ ଯେଉଁଟା ମାନେ ମୁଁ ଭାବୁଥିଲି ଯେ କିଛି ନୁହଁ, ଏଗୁଡ଼ା ସବୁ ବେକାର କଥା, ଯେ ଏକ୍ସରସାଇଜ୍ର କିଛି ଆବଶ୍ୟକତା ନାହିଁ, ତ ମୋର ସେଥିପାଇଁ କିଛି ଟେନସନ୍ ନଥିଲା ବା ମୁଁ ଖାତିର କରୁନଥିଲି। କିନ୍ତୁ ସେଥିପାଇଁ ମଧ୍ୟ ମୋତେ ଆଉ ଗୋଟେ ପେନାଲ୍ଟି ଦେବାକୁ ପଡ଼ୁଛି, ଆଉ ଗୋଟେ ନେଗ୍ଲେକ୍ଟର। କ'ଣ ସେଇଟା ଦେଖ। I do not know whence I got the notion that good handwriting was not a necessary part of education, but I retained it until I went to England. ତ ସେ ବି ସେମିତି ତାଙ୍କ ମନ ଭିତରକୁ ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଯେ ଗୁଡ୍ ହ୍ୟାଣ୍ଡରାଇଟିଂ କିଛି ଆବଶ୍ୟକତା ନାହିଁ, ଭଲ ପାଠ ହେଲେ ସରିଲା, ଭଲ ହ୍ୟାଣ୍ଡରାଇଟିଂର କିଛି ଆବଶ୍ୟକତା ନାହିଁ, ବୁଝିଲେ କି? ଯେତେବେଳେ ସେ ଅନୁତାପ କଲେ, ଯେତେବେଳେ ସେ ଇଂଲଣ୍ଡ ଗଲେ, କ'ଣ କେମିତି ଦେଖ ଇଂଲଣ୍ଡରେ କ'ଣ ଘଟିଲା। When later, especially in South Africa, I saw the beautiful handwriting of lawyers and young men born and educated in South Africa, I was ashamed of myself and repented of my neglect. ତ ଯେତେବେଳେ ମୁଁ ମାନେ ଆଫ୍ରିକା ଗଲି, ସାଉଥ ଆଫ୍ରିକା ଗଲି, ସେତେବେଳେ ମୁଁ ଦେଖିଲି ଯେ ସମସ୍ତଙ୍କର ଓକିଲମାନଙ୍କର ଆଉ ୟଙ୍ଗ ମେନ୍ ସବୁ ଯିଏ ସବୁ ଥିଲେ, ମାନେ ଯୁବକମାନେ, ସେମାନଙ୍କର ଅକ୍ଷର ବହୁତ ସୁନ୍ଦର ଥିଲା, ଯେଉଁମାନେ କି ସାଉଥ ଆଫ୍ରିକାରେ ସବୁ ପାଠ ପଢ଼ୁଥିଲେ, ବୁଝିଲେ କି? I was ashamed of myself and repented of my neglect. ତ ମୁଁ ମୋର ନିଜର ଭୁଲ ପାଇଁ ବହୁତ ମାନେ ଲଜ୍ଜିତ ହେଲି ଆଉ ମଧ୍ୟ ମୋ ଯେଉଁ ନେଗ୍ଲେକ୍ଟ ପାଇଁ ଏସବୁ ହେଇଥିଲା, ମୋତେ ବହୁତ କଷ୍ଟ ଲାଗିଲା ଆଉ ମୋତେ ଲଜ୍ଜିତ ବି ଲାଗିଲା, ଅନୁତାପ କଲି, ବୁଝିଲେ କି? I saw that bad handwriting should be regarded as a sign of an imperfect education. ତ ସେତେବେଳେ ମୋତେ ବୁଝା ପଡ଼ିଲା କି ପ୍ରକୃତରେ ଗୋଟେ ପରଫେକ୍ଟ ଏଜୁକେସନ୍ ପାଇଁ ଗୋଟେ ଗୁଡ଼୍ ହ୍ୟାଣ୍ଡରାଇଟିଂର ଆବଶ୍ୟକତା ନିହାତି ରହିଛି। ଆଉ ବ୍ୟାଡ଼୍ ହ୍ୟାଣ୍ଡରାଇଟିଂର ଅର୍ଥ ହେଉଛି ଗୋଟେ ବ୍ୟାଡ଼୍ ମାନେ ଇମ୍ପରଫେକ୍ଟ ଏଜୁକେସନ୍, ଯେମିତି ଏଜୁକେସନ୍ଟା କମ୍ପ୍ଲିଟ୍ ହେଇପାରୁନି, ଇମ୍ପରଫେକ୍ଟ ରହିଯାଇଛି, ବୁଝିଲେ କି? ତ I tried later to improve mine, but it was too late. ତାପରେ ମୁଁ ଚେଷ୍ଟା କଲି ଯେ ବଦଳେଇ ଦେବି, ଆଉ କିଛି ପରିବର୍ତ୍ତନ କରିଦେବି, କିନ୍ତୁ ସେତେବେଳକୁ ମୋ ବୟସ ଚାଲିଯାଇଥିଲା ବା ସେଇଟା ଲେଟ୍ ହେଇଯାଇଥିଲା, ବିଳମ୍ବ ହେଇଯାଇଥିଲା। I could never repair the neglect of my youth. ଆଉ ଥୋଡ଼ି ନା କେହି କାହା ପଛକୁ ଆଉ ଯାଇପାରିବ? କେହି କାହାର ଅତୀତକୁ ଆଉ କେହି ଫେରିପାରିବ କି? ତ ମହାତ୍ମା ଗାନ୍ଧୀ ସେମିତି ନିଜକୁ ଅନୁତାପ କଲେ ଯେ ମୁଁ ଆଉ ମୋର ସେ ଯେଉଁ ୟୁଥ୍ରେ ଯେଉଁ ଭୁଲ ଗୁଡ଼ାକ ସବୁ କରିଦେଇଥିଲି, ସେଗୁଡ଼ା ମୁଁ ଆଉ ରିପେୟାର କରିପାରିବି ନାହିଁ।
Let every young man and woman be warned by my example and understand that good handwriting is a necessary part of education. ତ ମହାତ୍ମା ଗାନ୍ଧୀ ଏଠି କହିବାକୁ ଚାହିଁଲେ ଯେ ଯେମିତି ସମସ୍ତ ୟୁଥ୍ମାନଙ୍କୁ ମୁଁ ଗୋଟେ ମୋ ଏକ୍ଜାମ୍ପଲ୍ରୁ କହୁଛି, ମୋତେ ଏକ୍ଜାମ୍ପଲ୍ ଭାବରେ ଧର ଯେ ମୁଁ ଯେମିତି ବୁଝୁଥିଲି, ପରେ ମୋତେ ଅନୁତାପ କରିବାକୁ ପଡ଼ିଲା, ସେମିତି ସମସ୍ତେ ଭଲ ଏଜୁକେସନ୍ ପାଇଁ ଗୋଟେ ଭଲ ନେସେସରି ପାର୍ଟ ହେଉଛି କି ସେ ହ୍ୟାଣ୍ଡ ରାଇଟିଂ। ତେଣୁ ତୁମେମାନେ ସମସ୍ତେ ହ୍ୟାଣ୍ଡ ରାଇଟିଂ ଭଲ ଭାବରେ ଲେଖିବ ଆଉ ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଲେ ତୁମକୁ ସମସ୍ତେ ଭଲ ପାଇବେ ଆଉ ଯିଏ ଦେଖିବ ତାକୁ ମଧ୍ୟ ଖୁସି ଲାଗିବ। I am now of the opinion that children should first be taught the art of drawing before learning to write. ତ ସେଥିପାଇଁ ମୁଁ ଏତେ ହଡ଼ବଡ଼ି ଯାଇଥିଲି ଯେ ମୁଁ ମୋ ତରଫରୁ ଗୋଟେ ଓପିନିଅନ୍ ଦେବାକୁ ଚାହୁଁଛି ଯେ ପିଲାମାନଙ୍କୁ ଭଲ ଭଲ ଡ୍ରଇଂ ଶିଖେଇବା ଦରକାର ଲେଖେଇବା ପୂର୍ବରୁ, ବୁଝିଲା କି? କୌଣସି ଲେଟର୍ ଲେଖେଇବା ପୂର୍ବରୁ ଛୋଟ ପିଲାମାନଙ୍କୁ ସବୁ ଡ୍ରଇଂ ଶିଖେଇବା ଦରକାର। ଏହାଦ୍ୱାରା କ'ଣ ହେବ ନା ସେମାନଙ୍କର ଆବିଲିଟି ବଢ଼ିବ ଆଉ ସ୍କିଲ୍ ବଢ଼ିବ, ରାଇଟିଂ ସ୍କିଲ୍ ବଢ଼ିଯିବ, ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ରହିବ, ବୁଝିଲେ କି? So let the child learn his letters by observation as he does different objects such as flowers, birds, etc. And let him learn handwriting only after he has learned to draw objects. He will then write a beautiful formed hand. ତ ତାକୁ ଯଦି ପିଲାମାନଙ୍କୁ ସମସ୍ତଙ୍କୁ ଆଗେ ଭଲ ଭଲ ଚିତ୍ର କରିବା ଶିଖେଇବ, ତାହେଲେ ସେମାନେ କ'ଣ କରିବେ ନା ଗୋଟେ ଭଲ ହ୍ୟାଣ୍ଡ ରାଇଟିଂ ମଧ୍ୟ ଶିଖିଯିବେ। ଆଉ ଅବଜେକ୍ଟ ମାନଙ୍କୁ ତିଆରି ଯେମିତି ଯଦି ସେମାନେ ପରଫେକ୍ଟଲି ଶିଖିଗଲେ, ତାହେଲେ ସେମାନଙ୍କର ଅକ୍ଷର ବହୁତ ସୁନ୍ଦର ହେଇଯିବ, ବୁଝିଲେ କି? ଆଉ ବହୁତ ସୁନ୍ଦର ଅକ୍ଷର ସେମାନେ ଲେଖିପାରିବେ। Sanskrit, however, proved a hard task. ତ ଜାଣିଥିବ ତୁମେ ତ ସାଂସ୍କ୍ରିଟ ଯଦି ବି କେହି ନେଇଥିବେ ଜାଣିଥିବ, ସାଂସ୍କ୍ରିଟ ହେଉଛି ଟିକେ ଘୋଷାଘୋଷି କରିବାକୁ ପଡ଼ିବ, ବହୁତ କଥା ମନେ ରଖିବାକୁ ପଡ଼ିବ। ତ however proved a hard task. ତ ମାନେ ସମସ୍ତଙ୍କୁ ତ ଆକ୍ଚୁଆଲି ସାଂସ୍କ୍ରିଟ କଷ୍ଟ ଲାଗେ, ମୋତେ ବି କଷ୍ଟ ଲାଗେ, ସେମିତି ମହାତ୍ମା ଗାନ୍ଧୀକି ସେ ବହୁତ କଷ୍ଟ ଲାଗିଥିଲା, ବୁଝିଲେ କି? In geometry there is nothing to memorize, whereas in Sanskrit I thought everything had to be learned by heart. ମାନେ ଜୋମେଟ୍ରି କଥା ଦେଖ, କିଛି ବି ମନେ ରଖିବାକୁ ଦରକାର ପଡ଼ିବନି, ବୁଝିଲା? କିନ୍ତୁ ଗୋଟେ ସାଂସ୍କ୍ରିଟ ବିଷୟକୁ ଦେଖ, ତା ଦେହରେ ତ ମରିଯିବ ମୁଖସ୍ଥ କରି କରି। ସେଇ କଥା ତାଙ୍କୁ ଫିଲ୍ ହେଇଛି। I thought everything had to be learned by heart, ମାନେ ବହୁତ କଷ୍ଟରେ ତାକୁ ମନେ ରଖିବାକୁ ପଡ଼ିବ। ଏ ପ୍ରକାର ଚିନ୍ତାଧାରା ଆସିଛି ମହାତ୍ମା ଗାନ୍ଧୀଙ୍କ ବିଚାରରେ, ବୁଝିଲା କି? This subject was also commenced from the fourth standard, ବୁଝିଲା ତ? As soon as I entered the sixth, ଯେତେବେଳେ ଏ ତ ଆରମ୍ଭ ହେଇଯାଇଥିଲା ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ଆମ ସାଂସ୍କ୍ରିଟ, କିନ୍ତୁ ଯେତେବେଳେ ମୁଁ ମାନେ କ୍ଲାସ୍ ସିକ୍ସରେ ଏଣ୍ଟର କଲି, I became disheartened. ତ ମୋତେ ପୁରା ମାନେ ଯେମିତି କମ୍ଫର୍ଟେବଲ୍ ଫିଲ୍ ହେଲାନି, ବୁଝିଲେ କି? ମୋତେ ଭଲ ଲାଗିଲାନି ଜମା। The teacher was a hard task master, anxious, as I thought, to force the boys. ସେତେବେଳେ ତୁମେ ଜାଣିଥିବ, ମାନେ ଡିଫରେଣ୍ଟ ଲାଙ୍ଗୁଏଜ୍ ସବୁ ଆଡ଼ାପ୍ଟ କରିବା ପାଇଁ ଟିଚର୍ ମାନେ ସବୁ ପରସୁଏଡ଼ କରନ୍ତି, ପିଲାମାନଙ୍କୁ ମୋଟିଭେଟ୍ କରନ୍ତି ଯେ ନିଜ ନିଜର ସବଜେକ୍ଟ ସବୁ ଚୁଜ୍ କରିଦିଅନ୍ତି ତାଙ୍କୁ, ମାନେ ତାଙ୍କ ଯେ ଯାହା ଯାହା ବିଷୟ ଯିଏ ଯାହା ସବୁ ପଢ଼ାଉଛନ୍ତି ଟିଚର୍ ମାନେ। ତ ସେମିତି ମହାତ୍ମା ଗାନ୍ଧୀ କିଛି ଫିଲ୍ ହେଉଥିଲା ଯେ ତାଙ୍କର ଯେଉଁ ସାଂସ୍କ୍ରିଟ ଟିଚର୍ ଯିଏ ଥିଲେ, ସେ ଯେମିତି ସାଂସ୍କ୍ରିଟ ପିଲାମାନଙ୍କୁ ସବୁ କହିକିରି ତାଙ୍କ ବିଷୟ ନେବା ପାଇଁ ସମସ୍ତଙ୍କୁ ପରସୁଏଡ଼ କରୁଥାନ୍ତି। ତ ଏଇ କଥା ମାନେ ମହାତ୍ମା ଗାନ୍ଧୀଙ୍କ ବିଚାରରେ ଆସୁଥିଲା ଯେ ଜଣେ task master, hard task master, ବୁଝିଲା? There was a sort of rivalry going on between the Sanskrit and the Persian teachers. ତ ତା ଭିତରେ ଗୋଟେ ଗଣ୍ଡଗୋଳିଆ ଚାଲିଥିଲା। ଏପଟରେ ସାଂସ୍କ୍ରିଟ ଟିଚର ସାଂସ୍କ୍ରିଟ ପିଲାମାନଙ୍କୁ କଲେକ୍ଟ କରୁଛନ୍ତି, ସେପଟେ ପର୍ସିଆନ୍ ଟିଚର ପର୍ସିଆନ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ, ମାନେ ପର୍ସିଆନ୍ ଲାଙ୍ଗୁଏଜକୁ ଆଡ଼ାପ୍ଟ କରିବା ପାଇଁ ଚିଲଡ୍ରେନ୍ ମାନଙ୍କୁ ସବୁ ପରସୁଏଡ଼ କରୁଥାନ୍ତି। ତ ଏମିତି ଗୋଟେ କମ୍ପିଟିସନ୍ ଲାଗିଥାଏ କାହା କାହା ମଧ୍ୟରେ? ସାଂସ୍କ୍ରିଟ ଆଉ ପର୍ସିଆନ୍ ଟିଚରମାନଙ୍କ ଭିତରେ, ବୁଝିଲେ କି? The Persian teacher was lenient. କିନ୍ତୁ ପର୍ସିଆନ୍ ଟିଚର ବହୁତ ମାନେ ଭଲ, ଉତ୍ତମ ଗୁଣର, ଆଉ ଯେମିତି ପିଲାମାନଙ୍କୁ ସମସ୍ତଙ୍କୁ ଭଲ ପାଇବା, ତାଙ୍କ ପ୍ରତି ଏତେ କ୍ରୁଏଲ୍ ବ୍ୟବହାର ନ କରିବା, ତାଙ୍କୁ ଲେନିଏଣ୍ଟ କହନ୍ତି, ବୁଝିଲେ କି? The boys used to talk among themselves that Persian was very easy and the Persian teacher was very good and considerate to the students. ତ ପିଲାମାନେ ଆପସ ଭିତରେ ସବୁ ଡିସ୍କସନ୍ କରୁଥାନ୍ତି ଯେ ପର୍ସିଆନ୍ ଟିଚର୍ ଜଣେ ବହୁତ ଭଲ ଲୋକ ଆଉ ପିଲାମାନଙ୍କୁ ସେ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଆଉ ଭଲ ପାଆନ୍ତି, ବୁଝିଲା କି? ଆଉ ପର୍ସିଆନ୍ ଲାଙ୍ଗୁଏଜ୍ ମଧ୍ୟ ବହୁତ ଇଜି। ତ ଏମିତି କଥା ଶୁଣିଲା ପରେ ମହାତ୍ମା ଗାନ୍ଧୀ ନିଶ୍ଚିତ ଭାବରେ ଟିକେ ବ୍ୟସ୍ତ ହୋଇପଡ଼ିଥିବେ ବା ଇଚ୍ଛା ଥିବ ତାଙ୍କର ପର୍ସିଆନ୍ ଲାଙ୍ଗୁଏଜ୍ ନେବା ପାଇଁ। The easiness tempted me and one day I sat in Persian class. ତ ଯେଉଁ ସହଜ କଥା କହିଲେ, ଏପଟରେ ମୋତେ ତ ସାଂସ୍କ୍ରିଟରେ କଷ୍ଟ ଲାଗୁଛି, ବିରକ୍ତ ଲାଗୁଛି। ତ ପିଲାମାନେ ଯେତେବେଳେ କହିଲେଣି ଯେ ପର୍ସିଆନ୍ ଲାଙ୍ଗୁଏଜଟା ସହଜ ଲାଗୁଛି ଆଉ ଟିଚର୍ ବି ଭଲ, ସେତେବେଳେ ମୁଁ ଟିକେ ପ୍ରଲୋଭିତ ହେଇଗଲି ଆଉ ପର୍ସିଆନ୍ କ୍ଲାସ୍ରେ ଯାଇ ଥରେ ବସି ପଡ଼ିଥିଲି, ବୁଝିଲେ କି? The Sanskrit teacher was grieved. He called me to his side and said, "How can you forget that you are the son of the Vaishnava father? Won't you learn the language of your own religion? If you have any difficulty, why not come to me? I want to teach you students Sanskrit to be the best of my ability." ବୁଝିଲେ କି? ତ ଯଦି ସାଂସ୍କ୍ରିଟ ଟିଚର୍ ମାନେ ମୋତେ ଥରେ ଦେଖିଦେଲେ, ମୁଁ ଯାଇ ବସିଥିଲି ପର୍ସିଆନ୍ କ୍ଲାସ୍ରେ, ତ ସେତେବେଳେ ସାଂସ୍କ୍ରିଟ ଟିଚର୍ ମୋତେ ଡକେଇଲେ ଏବଂ ତାଙ୍କୁ ବି ଟିକେ ଖରାପ ମାନେ ବିରକ୍ତ ଲାଗିଲା, ଖରାପ ବି ଲାଗିଲା ଯେ ମାନେ ମୋ ପିଲା ଯାଇ ସେଠି କାହିଁ ବସିଛି। ତ ଏମିତି କିଛି ଫିଲ୍ ହେଲା। ତାପରେ ସେ ମୋତେ ତାଙ୍କ ପାଖକୁ ଡାକିଲେ। ଡାକି କହିଲେ ଯେ ତୁମେ କ'ଣ ଭୁଲି ଯାଉଛ ଯେ ତୁମେ ଜଣେ ବୈଷ୍ଣବ ପିତାର ମାନେ ସନ୍ତାନ ବୋଲି, ବୁଝିହେଉଛି? Won't you learn the language of your own religion? ତୁମେ ତୁମର ନିଜର ମାନେ ଯେଉଁ ରିଲିଜନ୍ ମାନେ ଧର୍ମ, ତୁମ ଧର୍ମର ଲାଙ୍ଗୁଏଜ୍ ତୁମେ ଶିଖିବ ନା ଯାଇକି ପର୍ସିଆନର ଶିଖିବ? ଏମିତି କିଛି ମୋତେ ମଧ୍ୟ ମୋ ଟିଚର୍ କହିଲେ। If you have any difficulty, why not come to me? ଯଦି ତୁମର କିଛି ଡିଫିକଲ୍ଟି ଅଛି ବା ଅସୁବିଧା ହେଉଛି ବୁଝିବା ପାଇଁ, ତାହେଲେ ତୁମେ ମୋ ପାଖକୁ କାହିଁ ଆସୁନ? I want to teach you student Sanskrit to the best of my ability. ତ ମୋର ଯେତିକି ସାମର୍ଥ୍ୟ ପାଇବ, ମୁଁ ତୁମର ପାରୁ ପର୍ଯ୍ୟନ୍ତ ତୁମକୁ ବୁଝେଇବାକୁ ଚେଷ୍ଟା କରିବି ଆଉ ଭଲସେ ମଧ୍ୟ ବୁଝେଇକି ତୁମକୁ ପଢ଼େଇବି, ବୁଝିଲେ କି? As you proceeded further, you will find in it things of absorbing interest. You should not lose heart. Come and sit again in the Sanskrit class. ତ ଦେଖ, ଧୀରେ ଧୀରେ ଯେତେବେଳେ ତୁମର ଅଭ୍ୟାସ ହେଇଯିବ, ସେତେବେଳେ ତୁମକୁ ଇଣ୍ଟରେଷ୍ଟ ଧୀରେ ଧୀରେ ଲାଗିବାକୁ ଲାଗିବ, ବୁଝିଲା କି? ତୁମେ ଧୀରେ ଧୀରେ ସେ ବିଷୟରେ ବୁଝିପାରିବ ଆଉ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ତେଣୁ ଜମା ମାନେ ମନ ଜମା ହରାଉନି, ଭଲସେ ପୁଣି ଥରେ ପଢ଼ ଆଉ ସାଂସ୍କ୍ରିଟ କ୍ଲାସ୍କୁ ପୁଣି ଆସ, ମୁଁ ତୁମକୁ ବୁଝେଇଦେବି। ଲୁଜ୍ ହାର୍ଟ ମାନେ ହେଉଛି ମାନେ ନିରାଶ ହୁଅନି, ବୁଝିଲେ କି? This kindness put me to shame. ତ ଏ ପ୍ରକାରର ଯେଉଁ ସ୍ନେହଭାବ ମୁଁ ଦେଖିଲି ମୋର ଟିଚରଙ୍କ ଠାରୁ, ସେତେବେଳେ ମୋତେ ଟିକେ ଲାଜ ଲାଗିଲା ବା ଖରାପ ଲାଗିଲା। I could not disregard my teacher's affection. ମାନେ ମୋ ଶିକ୍ଷକଙ୍କର ଯେଉଁ ସ୍ନେହକୁ ଅସମ୍ମାନିତ ଜମା କରିପାରିଲି ନାହିଁ। Today I cannot but thank with gratitude of Krishna Shankar Pandya. ତ ସେ ତାଙ୍କ ନାଁ ଥିଲା କୃଷ୍ଣ ଶଙ୍କର ପାଣ୍ଡ୍ୟା। ତାଙ୍କୁ ମୁଁ ଧନ୍ୟବାଦ ନ ଦେଇକି ରହିପାରୁନି, ଯେହେତୁ for if I had not acquired the little Sanskrit that I learned then, I should have found it difficult to take any interest in our sacred books. ତ ତୁମେ ଜାଣିଥିବ, ଯେଉଁ ପବିତ୍ର ଗ୍ରନ୍ଥ ସବୁ ସଂସ୍କୃତରେ ଲେଖା ହେଇଥାଏ, ତ ସେଥିପାଇଁ ଯଦି ମୁଁ ଟିକେ ଟିକେ ସଂସ୍କୃତ ନ ବୁଝିଥାନ୍ତି ସେତେବେଳେ, ତାହେଲେ ହୁଏତ ଆଜି ଯେଉଁ ଭଲ ଭଲ ବହି ସବୁ, ଧର୍ମ ଗ୍ରନ୍ଥ ସବୁ ରହିଛି, ସେଗୁଡ଼ା ପଢ଼ିଲା ବେଳେ ମୋତେ ଅସୁବିଧା ହେଇଥାନ୍ତା। ମୁଁ ସେଥିରୁ ନଲେଜ୍ ଗେନ୍ କରିପାରିନଥାନ୍ତି। ସେଥିପାଇଁ ମୁଁ ମୋର ଯେଉଁ ଟିଚରଙ୍କୁ ବହୁତ କୃତଜ୍ଞ ମାନେ ଜଣାଉଛି, ବୁଝିଲା? In fact, I deeply regret that I was not able to acquire more thorough knowledge of the language. ତ କିନ୍ତୁ ମୋତେ ଆହୁରି ମଧ୍ୟ ଲାଷ୍ଟଲି ଗୋଟେ କଥା ମୁଁ କହିବି ଯେ ବହୁତ ଗୁରୁତ୍ୱର ସହିତ ମୋତେ ଅନୁତାପ ହେଇଥିଲା ଯେ ମୁଁ ଯଦି ଆଉ ଟିକେ ନଲେଜ୍ ଜାଣିଥାନ୍ତି, ତାହେଲେ ସେଇଟା ମୋ ପାଇଁ ବେଟର୍ ହେଇଥାନ୍ତା ସାଂସ୍କ୍ରିଟରେ। କିନ୍ତୁ ମୁଁ ଥରୋଲି ସବୁ ନଲେଜ୍ ଗେନ୍ କରିପାରିଲି ନାହିଁ। ତ ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ, ତା ପାଇଁ ମୁଁ ଅନୁତାପ କରୁଛି। So students, from this lesson we learned that actually Mahatma Gandhi was an innocent and very sincere person and sincere student. So in our life also we have to be sincere in our duty. Okay, and we should respect our parents, as we learn from this lesson that actually Mahatma Gandhi was so much interested to serve his parents, sorry, serve his father. So by the way, you have both father and mother, that means you have to serve Both of your father and mother, that means your parents. So you should take care of your parents like Mahatma Gandhi. So we learned many more things from this lesson. So you should utilize all these things as Mahatma Gandhi has explained in his autobiography. So by the way, this chapter is over today. We'll meet soon in our next video. So till then, best of luck and take care.